ନମସ୍କାର, କଭର ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। କଭର ଷ୍ଟୋରି ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ଏ ପ୍ରସଙ୍ଗ ହେଉଛି ଅଭୟ ପାଠକଙ୍କୁ ବାଧ୍ୟତାମୂଳକ ଅବସର। ଗତ 2020 ମସିହା ନଭେମ୍ବର ମାସ 27 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଏବଂ ବହୁ ଦୁର୍ନୀତି ମାମଲାରେ ସମ୍ପୃକ୍ତିକୁ ନେଇ ଅଭୟ ପାଠକ, ଯିଏ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ୍ ବା ଆଇଏଫ୍ଏସ୍ ଅଫିସର ଥିଲେ, ଭାରତୀୟ ବନ ସେବାର ଅଧିକାରୀ, ତାଙ୍କୁ ଗିରଫ କରିଥିଲା ରାଜ୍ୟ ଭିଜିଲାନ୍ସ। ତା ପରବର୍ତ୍ତୀ ସମୟରେ ତାଙ୍କର ଏସବୁ ଦୁର୍ନୀତି ଏବଂ ବହୁ କଳା କାରନାମାକୁ ନେଇ ରାଜ୍ୟ ସରକାର କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ଲେଖିଥିଲେ। ଗୃହ ମନ୍ତ୍ରାଳୟ ତାକୁ ରାଷ୍ଟ୍ରପତିଙ୍କ ପାଖକୁ ସୁପାରିଶ ପାଇଁ ପଠାଇଥିଲେ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆଜି ତାଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି, ଯାହାଫଳରେ ବାଧ୍ୟତାମୂଳକ ଅବସର ଦିଆଯାଇଛି ଅଭୟକାନ୍ତ ପାଠକଙ୍କୁ। କିନ୍ତୁ ପାଠକଙ୍କର ଏଇ ଯେଉଁ ଲମ୍ବା କ୍ୟାରିୟର ଥିଲା, ତା ଭିତରେ ଆହୁରି ବହୁ ଦୁର୍ନୀତି ସାମ୍ନାକୁ ଆସିଛି, କାରଣ ସେ ପୂର୍ବରୁ ଅନୁଗୁଳ, ବୌଦ୍ଧ, ଗଞ୍ଜାମ ଏଭଳି ବହୁ ଜାଗାରେ ଚାକିରି କରିଛନ୍ତି। କେତେବେଳେ ସେ ପିସିସିଏଫ୍, ଆରସିସିଏଫ୍ ଭୂମିକାରେ ଥିଲେ ତ କେତେବେଳେ ତା ପୂର୍ବରୁ ଡିଏଫ୍ଓ କିଛି ଜିଲ୍ଲାରେ ମଧ୍ୟ ରହିଛନ୍ତି। ତେଣୁ ପୁରା ସମୟ ମଧ୍ୟରେ ତାଙ୍କର ଯେଉଁ ଦୁର୍ନୀତି ରହିଛି, ତାକୁ ବର୍ତ୍ତମାନ ସମୟରେ ତଦନ୍ତ ମଧ୍ୟ ପରିସରଭୁକ୍ତ କରାଯାଇଛି। ତାଙ୍କ ପୁଅ ଯିଏ ଥିଲେ ଆକାଶ ପାଠକ, ପୁଅର କଳା ସାମ୍ରାଜ୍ୟରେ ମଧ୍ୟ ତାଙ୍କର ଭାଗିଦାରୀକୁ ନେଇ ବି ବହୁ ପ୍ରକାର ଅଭିଯୋଗ ରହିଛି, ଯାହା ଉପରେ ମଧ୍ୟ ତଦନ୍ତ ଜାରି ରହିଛି। ସବୁକୁ ନେଇ ଆଜିର କଭର ଷ୍ଟୋରି ଆଲୋଚନା, ପାଠକଙ୍କୁ ବାଧ୍ୟତାମୂଳକ ଅବସର। ଦୁର୍ନୀତିଗ୍ରସ୍ତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ରାଜ୍ୟ ସରକାର କରିଥିବା ସୁପାରିଶକୁ ଅନୁମୋଦନ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଚାକିରିରୁ ନିଲମ୍ବିତ ହୋଇ ଜେଲରେ ଥିବା ଅଭୟଙ୍କର ଅବସରକୁ, ଏ ଯେଉଁ ବାଧ୍ୟତାମୂଳକ ଅବସରକୁ ସ୍ୱୀକୃତି ପ୍ରଦାନ କରିଛନ୍ତି ରାଷ୍ଟ୍ରପତି। ରାଜ୍ୟ ସରକାର କରିଥିବା ସୁପାରିଶକୁ ଅନୁମୋଦନ କରାଯାଇଛି। ଦୁର୍ନୀତି ବିରୋଧରେ ଶୂନ୍ୟ ସହନଶୀଳତା ନୀତିରେ ଏ ସୁପାରିଶ କରାଯାଇଥିଲା। ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ, ଯେଉଁମାନେ ଏଭଳି ଦୁର୍ନୀତି ଅଭିଯୋଗରେ ଲିପ୍ତ ହେଉଛନ୍ତି ସେମାନଙ୍କ ବିରୋଧରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଯେହେତୁ ଜଣେ ସର୍ବଭାରତୀୟ ପ୍ରଶାସନିକ ସେବାର ଅଧିକାରୀ ଅଭୟକାନ୍ତ ପାଠକ ଥିଲେ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରକୁ ଲେଖାଯାଇଥିଲା ଏବଂ ଏହି ସୁପାରିଶରେ ରାଜ୍ୟ ସରକାର ସେ ପ୍ରମାଣକୁ ଉପସ୍ଥାପନ କରିଥିଲେ। ତାଙ୍କ ଘରୁ ଯେଉଁ ସବୁ ଗାଡ଼ି ଜବତ ହୋଇଥିଲା, ତାଙ୍କ ଘରୁ ଯେଉଁ ବେନାମୀ ଟଙ୍କା ସବୁ ଜବତ ହୋଇଥିଲା, ତାଙ୍କର ଭୁବନେଶ୍ୱରରେ ତାଙ୍କର ଯେଉଁ ପୁତୁରା ତାଙ୍କ ଘର, ତା ସହିତ ସେ ଯେଉଁ ହାତୀଦାନ୍ତ ପଲଙ୍କ ଏବଂ ବହୁ ପ୍ରକାରର ସାମଗ୍ରୀ ଜଣେ ସରକାରୀ କର୍ମଚାରୀଙ୍କର ଥିଲା, ତାଙ୍କର ଆୟ ବା ତାଙ୍କର ଦରମାର ଯେତିକି ଉତ୍ସ ନଥିଲା ତାର ପାଖାପାଖି 70-80 ଗୁଣା ଅଧିକ ଥିଲା, ଯାହାକୁ ଆଧାର କରି ଏସବୁ ଟଙ୍କା କେଉଁଠୁ ଆସିଲା? ତାଙ୍କ ଆକାଉଣ୍ଟରେ 9 କୋଟି 50 ଲକ୍ଷ ଟଙ୍କା, ତାଙ୍କ ପୁଅ ଆକାଉଣ୍ଟରେ 17-18 କୋଟି ଟଙ୍କା ଏବଂ ଏପ୍ରିଲ ମାସ 2020 ମସିହାରେ ସେ 20ରୁ ଅଧିକ ଥର ପର୍ସନାଲ ଚାର୍ଟର ଫ୍ଲାଇଟ୍ରେ ବ୍ୟବହାର କରିବା ଆଉ ଭୁବନେଶ୍ୱରରୁ ପୁଣେ, ଭୁବନେଶ୍ୱରରୁ ମୁମ୍ବାଇ ଏଭଳି ଏକାଧିକ ଥର ଉଡ଼ାଣ ଯେଉଁ କରିଛନ୍ତି, ତା ପଛରେ ବାଉନ୍ସର ରଖିବା, ତା ସହିତ ଯେଉଁ ବିଳାସ ବ୍ୟସନ, ତାଙ୍କର ଯେଉଁ ୟୁନିଟ୍ 9 ସ୍ଥିତ ଯେଉଁ ବାସଭବନ ରହିଥିଲା ତାର ଏକ୍ସଟେନସନ୍ କରାଇବା, ଏଭଳି ବହୁ ପ୍ରକାରର ଯେଉଁ ଲେଖାଜୋଖା ପ୍ରମାଣ ସବୁ ରାଜ୍ୟ ସରକାର ଉପସ୍ଥାପନ କରିଥିଲେ। ଏବଂ 1987 ବ୍ୟାଚ୍ ଓଡ଼ିଶା କ୍ୟାଡର ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କ ବିରୋଧରେ ଯେତେବେଳେ ପ୍ରମାଣ ମିଳିଲା ଭିଜିଲାନ୍ସକୁ, ଭିଜିଲାନ୍ସ ତାଙ୍କୁ ଗିରଫ କଲା ନଭେମ୍ବର ମାସ 27 ତାରିଖ 2020 ମସିହାରେ। ଆଉ ତାପରେ ପରେ ତାଙ୍କ ପୁଅଙ୍କୁ, ଯିଏ ଅଭୟ ପାଠକଙ୍କ ପୁଅ ଆକାଶ ପାଠକ, ତାଙ୍କୁ ପୁଣେରୁ ଭୁବନେଶ୍ୱର ଅଣାଗଲା, ଏଠି ମଧ୍ୟ ତାଙ୍କୁ ଗିରଫ କରାଗଲା। ରାଜ୍ୟ ସରକାର ଏ ଭିତରେ ଏସ୍ଆଇଟିର ତଦନ୍ତ ନିର୍ଦ୍ଦେଶ ଦେଲେ। ୟା ଭିତରେ ଯିଏ ମୂଳ ମାଷ୍ଟର ମାଇଣ୍ଡ ଯାହାଙ୍କୁ କୁହାଗଲା, ଯିଏ ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ ମଧ୍ୟ ଗିରଫ କରାଗଲା। ଏବଂ ଟାଟା ନାଁରେ ମିଛ ନିଯୁକ୍ତି ନେଇ ଯେଉଁ ମାମଲା ରହିଥିଲା, ଯାହାର ମୁଖ୍ୟ କାର୍ପଟଦାର ଥିଲେ ତାଙ୍କ ପୁଅ ଆକାଶ ପାଠକ ଏବଂ ବାପାଙ୍କ ନାଁରେ ଟିକେଟ୍ ବୁକିଂ ହେବା, ବାପାଙ୍କ ନାଁରେ ଯେଉଁ ଚାର୍ଟର ସଂସ୍ଥା ଯିଏ ପ୍ରୋଭାଇଡ଼ କରୁଥିଲା ପ୍ଲେନ୍, ତାଙ୍କର ଯିଏ ବୁଝାବୁଝି କରୁଥିଲେ ତାଙ୍କୁ ବାପାଙ୍କ ଅଫିସରୁ ଫୋନ୍ କରାଇବା, ନିଜ ବାପାଙ୍କ ପରିଚୟପତ୍ର ବିଭିନ୍ନ କ୍ଷେତ୍ରରେ ବ୍ୟବହାର କରିବା, ଏସବୁକୁ ନେଇ ଅଭୟ ପାଠକ, ଆକାଶ ପାଠକଙ୍କୁ ଗିରଫ କରାଯାଇଥିଲା। ଉଭୟଙ୍କୁ ମଧ୍ୟ ରିମାଣ୍ଡରେ ନେଇଥିଲା କମିଶନରେଟ୍ ପୁଲିସ। ପଚରାଉଚରା ବିଭିନ୍ନ ପର୍ଯ୍ୟାୟକ୍ରମେ କରାଯାଇଥିଲା। ତାପରେ ଯେଉଁମାନେ ସହଯୋଗୀ ଥିଲେ ଏମାନଙ୍କର, ଅର୍ଥାତ୍ ଆକାଶ ପାଠକଙ୍କୁ ଯେଉଁମାନେ ସହଯୋଗ କରୁଥିଲେ ଉଭୟ ଟାଟା ନିଯୁକ୍ତି ଠକେଇ ମାମଲାରେ ଏବଂ ଅଭୟ ପାଠକଙ୍କୁ ଯେଉଁମାନେ ସହଯୋଗ କରୁଥିଲେ, ଉଭୟଙ୍କୁ ପଚରାଉଚରା ମଧ୍ୟ କରାଯାଇଥିଲା। ତେବେ ଭିଜିଲାନ୍ସ ଅଭୟକାନ୍ତ ପାଠକ ଏବଂ ତାଙ୍କ ପୁଅ ଆକାଶ ପାଠକଙ୍କୁ ଗିରଫ କରିବା ପରେ ବହୁ କିଛି ପ୍ରମାଣ ହାସଲ କରିଥିଲା। ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ ମାମଲା ରୁଜୁ କରାଗଲା। ଅଭୟକାନ୍ତ କଳା ଟଙ୍କାକୁ ପୁଅ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ କରୁଥିଲେ। ବାପାଙ୍କ ପଦବୀର ବ୍ୟବହାର କରି ପୁଅ ମଧ୍ୟ ଚଞ୍ଚକତା କରୁଥିବାର ଅଭିଯୋଗ ଥିଲା। ପୁଅ ଆକାଶ ପାଠକ ନିଜକୁ ଟାଟା ମୋଟର୍ସର ଏମ୍ଡିର ପରିଚୟ ଦେଇଥିଲେ, ଯାହାକୁ ଟାଟା ମୋଟର୍ସ ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚକୁ ଚିଠି ଲେଖି ଜଣାଇଥିଲା ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ବା ମିଥ୍ୟା। 1987 ବ୍ୟାଚ୍ର ଏ ଓଡ଼ିଶା କ୍ୟାଡରର ଆଇଏଫ୍ଏସ୍ ଅଫିସର, ଯାହାଙ୍କ ବିରୋଧରେ ବର୍ତ୍ତମାନ ସାଂଘାତିକ ଅଭିଯୋଗ ରହିଛି, ତଦନ୍ତ ଜାରି ରହିଛି, ସେ ଜେଲରେ ଅଛନ୍ତି ଏବଂ ତାଙ୍କ ବିରୋଧରେ ଅଭିଯୋଗ ଆଧାରରେ କେନ୍ଦ୍ରକୁ ସୁପାରିଶ କରାଯାଇଥିଲା ତାଙ୍କୁ ବାଧ୍ୟତାମୂଳକ ଅବସର ଦେବା ପାଇଁ ଏବଂ ବାଧ୍ୟତାମୂଳକ ଅବସର ମଧ୍ୟ କେନ୍ଦ୍ର ସରକାର ଅନୁମୋଦନ କରିଛନ୍ତି। ଇଏ ପୂର୍ବରୁ କୋରାପୁଟ, ବୌଦ୍ଧ, ବ୍ରହ୍ମପୁର ପ୍ରଭୃତି ସ୍ଥାନରେ କାମ କରିଛନ୍ତି। ଜଙ୍ଗଲ ବିଭାଗର ବହୁ ପଦପଦବୀରେ କାର୍ଯ୍ୟ କରିଛନ୍ତି ଅଭୟ ପାଠକ।
ଅଭୟ ଯେଉଁଠିକୁ ଯାଇଛନ୍ତି ସେଇଠି ମାଲ ଲୁଟିଥିବାର ବି ଅଭିଯୋଗ ହୋଇଛି। 2020 ଏପ୍ରିଲ ମାସରେ ଭୁବନେଶ୍ୱରରେ ସେ ଅତିରିକ୍ତ ପିସିସି ଭାବରେ କାର୍ଯ୍ୟ କରୁଥିଲେ। 2000 ନଭେମ୍ବର ପର୍ଯ୍ୟନ୍ତ, ଯେତେବେଳେ ସେ ଗିରଫ ହେଲେ, ସେ ପର୍ଯ୍ୟନ୍ତ ବି ସେ ଦାୟିତ୍ୱରେ ଥିଲେ। ଲକଡାଉନ ସମୟରେ 20ରୁ ଅଧିକ ଥର ଚାର୍ଟର ଫ୍ଲାଇଟ୍ରେ ବୁଲିଥିଲେ, ଯେଉଁଠୁ ବିଭିନ୍ନ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାଙ୍କର ସନ୍ଦେହ ହେଲା ଯେ ଲକଡାଉନ ସମୟରେ ଜଣେ ବ୍ୟକ୍ତି ବାରମ୍ବାର ଭୁବନେଶ୍ୱରରୁ ପୁଣେ ଆସୁଛନ୍ତି, ଭୁବନେଶ୍ୱରରୁ ମୁମ୍ବାଇ ଆସୁଛନ୍ତି, କ'ଣ ଏଙ୍କର କାମ ଏବଂ ଇଏ ଜଣେ ସରକାରୀ ଅଧିକାରୀ। ତ ସେଇଠୁ ଯେଉଁ ସନ୍ଦେହ ଆରମ୍ଭ ହେଲା, ଏଥିରେ 3 ଜଣ ଉଡ଼ାଣ ଭରିଥିଲେ, ତା ସହିତ ତାଙ୍କ ପରିବାର ଲୋକଙ୍କର ଏଥିରେ ସମ୍ପୃକ୍ତି ରହିଥିଲା। କାହିଁକି ନା ଅଭୟ ପାଠକଙ୍କ ପୁଅ ଆକାଶ ପାଠକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅଙ୍କୁ ବିବାହ କରିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଥିଲା, ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଥିଲା ଡିସେମ୍ବର ମାସରେ ଏବଂ ଯେଉଁ ରହିଛି ରାଜସ୍ଥାନର ଏକ ପ୍ୟାଲେସ୍ ଜୟପୁରରେ, ସେଇଠି ବି ସବୁ ପ୍ରକାରର କାର୍ଯ୍ୟକ୍ରମ ସ୍ଥିର ହୋଇଥିଲା। ତେବେ 2020 ନଭେମ୍ବର 25ରେ ତାଙ୍କର ୟୁନିଟ୍ 9 ସ୍ଥିତ ସରକାରୀ ବାସଭବନରେ ପ୍ରଥମ ଚଢ଼ାଉ ଆରମ୍ଭ ହେଲା, ଯେଉଁ ଚଢ଼ଉରେ ଯେଉଁ ଭିଜିଲାନ୍ସର ଅଧିକାରୀମାନେ ଥିଲେ ତାଙ୍କ ଆଖି ଖୋସି ହୋଇଗଲା। କାରଣ ଏ ଚଢ଼ଉ 4 ଦିନ ଧରି ଚାଲିଲା, ଅପ୍ ଟୁ 29 ତାରିଖ ପର୍ଯ୍ୟନ୍ତ, 25ରୁ 29। କେବଳ ଗୋଟିଏ ଜାଗା ନୁହେଁ, 13ଟି ସ୍ଥାନରେ ଚଢ଼ାଉ କରାଗଲା। 150ରୁ ଅଧିକ ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କଲେ। ଇଏ ବୋଧହୁଏ ସବୁଠୁ ବଡ଼ ରେଡ୍ ଥିଲା ଓଡ଼ିଶାରେ ଏବଂ ଓଡ଼ିଶାରେ ଜଣେ ଏଭଳି ଭାରତୀୟ ପ୍ରଶାସନିକ ସେବାର ଅଧିକାରୀ, ତାଙ୍କୁ ଜବରଦସ୍ତି ବା ବାଧ୍ୟତାମୂଳକ ଅବସର ଦେବାରେ ଇଏ ହେଉଛି ପ୍ରଥମ ଘଟଣା। ଏପର୍ଯ୍ୟନ୍ତ 118 ଜଣ ସରକାରୀ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ ସରକାରଙ୍କର ଯେଉଁ ଜିରୋ ଟଲରାନ୍ସ ନୀତି ସବୁବେଳେ ଆପଣେଇଛନ୍ତି, ସେ ଦୁର୍ନୀତି ହେଉ କିମ୍ବା ଯେଉଁମାନଙ୍କର ଅନ୍ୟାନ୍ୟ କିଛି ରହିଛି କାର୍ଯ୍ୟକ୍ରମ, ତାଙ୍କୁ ନେଇ କେବେ ବି ସରକାର ଟଲରେଟ୍ କରିନାହାନ୍ତି। ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା ଆସି ଶୁଣିନେବା, ତାପରେ ଆମ ସହିତ ଶୀତଳ ତରଙ୍ଗ ବେଉରିଆ ସାମିଲ ହେବେ, ବରିଷ୍ଠ ସାମ୍ବାଦିକ, ଆଲୋଚନା କରିବା।
କେବଳ ପାଠକ ନୁହନ୍ତି, ବିଭିନ୍ନ ଜାଗାରେ ଯେଉଁମାନେ ଦୁର୍ନୀତିଗ୍ରସ୍ତ ଅଛନ୍ତି ସେମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଆକ୍ସନ୍ ନେଇଛନ୍ତି। ପାଠକ ନିଶ୍ଚିତ ଭାବରେ ତାଙ୍କ ଉପରେ ଯେଉଁଭଳି ଭାବରେ ସେ ଦୁର୍ନୀତିଗ୍ରସ୍ତ ହୋଇଛନ୍ତି, ସେ ଯାହା ରେକମେଣ୍ଡ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି।
ସ୍ୱାଗତଯୋଗ୍ୟ ପଦକ୍ଷେପ ତାଙ୍କ କହିବା କଥା, ଯେଉଁମାନେ ବି ଏଭଳି ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ଇଏ କେବଳ ପାଠକ ନୁହନ୍ତି, ଆହୁରି ବହୁ ଅଧିକାରୀ ଅଛନ୍ତି ଯେଉଁମାନେ ଦୁର୍ନୀତିଗ୍ରସ୍ତ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଶୀତଳ ତରଙ୍ଗ ବେଉରି ଆମ ସହିତ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଶ୍ରୀଯୁକ୍ତ ବେଉରି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ବର୍ତ୍ତମାନ ସମୟରେ ଅଭୟକାନ୍ତ ପାଠକଙ୍କୁ ବାଧ୍ୟତାମୂଳକ ଅବସର ଦେବା, ପ୍ରଶାସନିକ ବ୍ୟବସ୍ଥାରେ ଯେଉଁ ସ୍ୱଚ୍ଛତା ଆଣିବା ପାଇଁ 5T ପ୍ରକ୍ରିୟାରେ ସରକାର ବ୍ୟବସ୍ଥା କରିଛନ୍ତି, ଇଏ ସେଇ ଦିଗଟିକୁ ଦର୍ଶାଉଛି କି ଯେ କରପସନର ଏଠି ସ୍ଥାନ ଆଦୌ ନାହିଁ?
ଦେଖନ୍ତୁ ଅବିନାଶ, ମୋ ମତରେ କରପସନ ଆଉ କରୋନା ଭାଇରସ ଭିତରେ କିଛି ଫରକ ନାହିଁ। Both are very dangerous. ଯେମିତି କରୋନା ଭାଇରସ ଆମ ଦେଶକୁ ଛିନଭିନ କରିସାରିଲାଣି, କରପସନ ବି ଆମ ଦେଶକୁ ଛିନଭିନ କରିସାରିଲାଣି। ଏ ଦେଶର ଅଧିକାଂଶ ଲୋକ ଗରିବ ହେଇକି ଅଛନ୍ତି, ତାର ଗୋଟେ ବଡ ମୂଳ କାରଣ ହଉଛି କରପସନ। ତେଣୁ କରପସନ ଯେତେବେଳେ କିଛି ଷ୍ଟେପ ନିଆଯାଉଛି କରପସନକୁ ଦବେଇବା ପାଇଁ, କରପସନକୁ ଏରାଡିକେଟ କରିବା ପାଇଁ, ସେଟାକୁ ସମସ୍ତେ ଆପ୍ରିସିଏଟ କରିବା ଉଚିତ ଆଉ ସମସ୍ତେ ସପୋର୍ଟ କରିବା ଉଚିତ। ବର୍ତ୍ତମାନ ତାଙ୍କୁ କେବଳ ବାଧ୍ୟତାମୂଳକ ଅବସର ଦିଆହେଇଛି, କିନ୍ତୁ ତାଙ୍କୁ ପନିଶ କରାଯିବାର ଆବଶ୍ୟକତା ଅଛି ଆଣ୍ଡ କ୍ୱିକଲି ପନିଶ କରାଯିବାର ଆବଶ୍ୟକତା ଅଛି, ସୋ that ଅନ୍ୟ ଲୋକମାନେ ସବୁ ଏଥିରୁ କିଛି ଶିଖିବେ ଆଉ ଡରିବେ। ଏଠି କରପସନ, ଭାରତ ବର୍ଷରେ କରପସନ କରିବାକୁ ଲୋକମାନେ ଡରୁନାହାନ୍ତି କାହିଁକି? କାହିଁକି ନା ତାଙ୍କର ଟାଇମଲି ଆକ୍ସନ ସେମାନଙ୍କ ବିରୁଦ୍ଧରେ ହଉନାହିଁ। କୋର୍ଟରେ ପଡ଼ିକି ରହୁଛି ବର୍ଷ ବର୍ଷ ଧରିକି, ବର୍ଷ ବର୍ଷ ଧରିକି କୋର୍ଟରେ ପଡ଼ିକି ରହୁଛି କେସ୍। ଏମିତି କେସ୍ ପଡ଼ି ପଡ଼ିକି କିଛି ଲୋକ ମରିଯାଉଛନ୍ତି, ନହେଲେ କିଛି ଗୋଟେ ଏମିତି ହଉଛି, ସେମାନେ ପୁଣି ହାୟର କୋର୍ଟକୁ ଯିବା ପାଇଁ ଅପରଚ୍ୟୁନିଟି ଅଛି, ତାପରେ ପୁଣି ସୁପ୍ରିମ କୋର୍ଟକୁ ଯିବା ପାଇଁ ଅପରଚ୍ୟୁନିଟି ଅଛି। ଏମିତି ହେଇ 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 ସବୁ ଏନ୍ଜୟ କରିକି ସେମାନେ ମରିଯାଉଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କ୍ୱିକଲି, ଯେମିତି ବହୁ ଦେଶରେ ଅଛି କରପସନର ଯୋଉ କେସେସ୍ ଗୁଡା, ସେଟା ସ୍ପେଶାଲ କୋର୍ଟରେ ଟ୍ରାଏଲ କରାଯାଇକି କ୍ୱିକଲି ତାକୁ ସେ ଲୋକମାନଙ୍କୁ ପନିଶ କରାଯିବାର ଅଛି ଆଉ ହେଭିଲି ପନିଶ କରାଯିବାର ଅଛି, ସୋ ଦ୍ୟାଟ୍ ଯୋଉ ନେକ୍ସଟ ଲୋକଟା ସେ ଡରିବ କରପସନ କରିବା ପାଇଁ।
ନିଶ୍ଚିତ ଭାବରେ
ଅବିନାଶ, ଯାହା ଆପଣଙ୍କୁ କହୁଥିଲି ଯେ ଏଟା equally dangerous than corona virus. ଯେମିତି କରୋନା ଭାଇରସ ଡେଞ୍ଜରସ୍, ଏଟା ବି ଇକ୍ୱାଲି ଡେଞ୍ଜରସ୍ କରପସନ। ଆମ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଯୋଉ ଷ୍ଟେପ୍ସ ନଉଛନ୍ତି କଣ୍ଟ୍ରୋଲ କରପସନ ଆଉ ପନିଶ କରପ୍ଟ ପିପଲ, ତାର ଏଟା ଭଲ step and it should be appreciated by all and it should be supported by all. ତେଣୁ ଆପଣଙ୍କର ସେ ଯାହା ହେଇଛି ଠିକ ହେଇଛି, କିନ୍ତୁ ତାଙ୍କ ବିରୁଦ୍ଧରେ ଯଥା ଶୀଘ୍ର ତାଙ୍କ ଟ୍ରାଏଲ ଖତମ ହେବା ଉଚିତ ଆଉ ତାକୁ ପନିଶ କରାଯିବା ଉଚିତ ଆଉ ହେଭିଲି ପନିଶ କରାଯିବା ଉଚିତ, so that next man will not do this same thing.
ବଢ଼ିଆ କଥା ଆପଣ ନିଶ୍ଚିତ ଭାବରେ କହିଲେ ଆଜ୍ଞା।
ତେଣୁ
ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ, ଦୁଇ ତିନିଟି କଥା, ଇଏ ଟାଇମଲି ଆକ୍ସନ୍ ଗୋଟିଏ ବଡ଼ କଥା।
ଯେଉଁଥିପାଇଁ ଅନ୍ୟମାନେ ସାହସ କରିବେ ନାହିଁ। ଏବଂ ଭାରତ ଭଳିଆ ଦେଶରେ ଇଏ ବାରମ୍ବାର ହେଉଛି ଯେ ଠିକ୍ ସମୟରେ ନ୍ୟାୟ ନ ମିଳିବା, ଦଣ୍ଡ ନ ଦେବା, ତା ଆଉ ଏକ ବଡ଼ ଅପରାଧକୁ ବା ଆଉ ଏକ ବଡ଼ କରପସନକୁ ପ୍ରୋତ୍ସାହନ ଦେଉଛି। ଇଏ ଗୋଟିଏ ବଡ଼ କଥା। କରୋନା ଭାଇରସ ସହିତ ତାକୁ ଏଇ ଦୃଷ୍ଟିରୁ ତୁଳନା ଆପଣ କରିଛନ୍ତି ଯେ ଇଏ ଯେମିତି ବ୍ୟାପିବାର ଲାଗିଛି, ଇଏ ବି ସେମିତି ବ୍ୟାପିବାର ଲାଗିଛି। ଆଉ ଏଠି ଗରିବ ହେବାର ଗୋଟିଏ ବଡ଼ କାରଣ ଏଇ ବାବୁମାନେ ହିଁ ରହୁଛନ୍ତି। ସାର୍, ଆଉ ଗୋଟିଏ କଥା ମଧ୍ୟ ୟା ସହିତ ଜଡ଼ିତ ଅଛି, କାରଣ ଇଏ ବାବୁ ଜଣଙ୍କ ଯେତିକି ଦାୟୀ, ଏ ବାବୁଙ୍କୁ ଯିଏ ପ୍ରୋତ୍ସାହନ ଦେଉଥିଲେ, ମୂଳ ବାବୁ, ଯାହାଙ୍କୁ ୟା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ପୁରା ବ୍ୟବସ୍ଥା ଭିତରେ ରହି ସେ କିଭଳି ଭାବରେ ବାବୁମାନଙ୍କୁ ସମର୍ଥନ କରୁଥିଲେ, ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀ, ଯିଏ ବାରମ୍ବାର ଗଣମାଧ୍ୟମକୁ ଆସିଲେ, ଦୁନିଆ ପ୍ରକାରର କଥା କହିଲେ, କିନ୍ତୁ ଯେତେବେଳେ ମୂଳ ଅଭିଯୋଗଟି ତାଙ୍କ ବିରୋଧରେ ଆସିଲା, ଟଙ୍କା କିଏ ଡିପୋଜିଟ୍ କରିଥିଲା, ଅଭୟ ପାଠକଙ୍କୁ କିଏ ଟଙ୍କା ଦେଉଥିଲା, ଆକାଶ ପାଠକଙ୍କୁ କିଏ ଟଙ୍କା ଦେଉଥିଲା, ଏମାନେ ତ ସରକାରୀ କର୍ମଚାରୀ ଥିଲେ, କିନ୍ତୁ ଟଙ୍କାଟା କେଉଁଠୁ ଆସୁଥିଲା, ସେତେବେଳେ ସେ ଚୁପ୍ ରହିଲେ। ତେଣୁ ଏଇ ଯେଉଁ ମୂଳ ଜଡ଼ଟି, ଯେଉଁ ରାଜନୈତିକ ବ୍ୟକ୍ତିବିଶେଷ ଅଛନ୍ତି, ତାଙ୍କ ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି।
ଅଫକୋର୍ସ ରହିବା ଉଚିତ। ତାଙ୍କ ବିରୁଦ୍ଧରେ ନିଶ୍ଚୟ କାର୍ଯ୍ୟ, ଯଦି ସେ ଇନଭଲ୍ଭ ଥାନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। କାହିଁକି ନା ଆପଣ ଜାଣିଛନ୍ତି, କରପ୍ଟ ଲୋକମାନେ, corrupt bureaucrats and corrupt politicians, ତାଙ୍କ ଭିତରେ ଗୋଟେ ସଲିଡ ଲିଙ୍କ ରହିଛି, ପରଫେକ୍ଟ ଲିଙ୍କ ରହିଛି। ଯେହେତୁ ପଲିଟିସିଆନ ମାନଙ୍କର ଛତ୍ରଛାୟା ତଳେ ରହିକି ହିଁ ଏମାନେ ସବୁ କାମ କରୁଛନ୍ତି ଏମିତି, ନହେଲେ ହୁଅନ୍ତାନି। ତେଣୁ ଯୋଉମାନେ ସବୁ ଏମାନଙ୍କୁ ସପୋର୍ଟ କରୁଛନ୍ତି, ଯୋଉମାନେ ସବୁ ଏମାନଙ୍କୁ ପ୍ରୋଭାଇଡ କରୁଛନ୍ତି ସପୋର୍ଟ ଏ କରପସନରେ, ଆଉ ତା ଦେହରେ ଭାଗିଦାରୀ ବି ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ବି ଇକ୍ୱାଲି କାର୍ଯ୍ୟାନୁଷ୍ଠାନ ହବା ଉଚିତ, ସୋ that next politician ବି ଏଭଳିଆ ସାହସ କରିବନି। ଆଉ ସବୁଠୁ ମଜାର କଥା ଅବିନାଶ ହଉଛି ଯେ ସେ ଯୋଉମାନଙ୍କର ନାଁ ଆପଣ ନେଲେ, ମତେ ସେତେବେଳର କଥା ମନେ ଅଛି, ସେମାନେ ମଧ୍ୟ ଭାବିଲେ ଯେ ଓଡ଼ିଶାରେ ସବୁ ବୋକା ଲୋକ ସବୁ ଅଛନ୍ତି। ଆପଣ can you beat it? Can you imagine, Tata Motors ଭଳିଆ କମ୍ପାନୀର ଏମଡି ହେବେ ଜଣେ, ଆଉ ସେ କଥା କେହି ଜାଣିବେନି? ଆପଣ ଟାଟା ମୋଟର୍ସର ଯିଏ ଏମଡି ହବ, ଯଦି ଓଡ଼ିଶାରୁ କିଏ ଲୋକ ଏମଡି ହୁଏ, ଏଇଟା ଗୋଟେ ବଡ ବିగ్ ନ୍ୟୁଜ ହବ। ତେଣୁ ଏସବୁ କଥା ମାନେ ୟୁଜୁଆଲି ଦେଖିବେ ଆପଣ, ଏଇ ଯୋଉ କରପ୍ଟ ଲୋକମାନେ ସବୁ, ସେମାନେ ଅନ୍ୟକୁ ସବୁ ବୋକା ଭାବନ୍ତି। ଆଉ ଯୋଉମାନେ ସବୁ ଅନ୍ୟମାନଙ୍କୁ ବୋକା ଭାବନ୍ତି, ସେମାନେ ଦେ ଇଟ୍ କ୍ରୋ ଡଙ୍ଗ, ମାନେ କାଉ ଘୁଅ ଖାଆନ୍ତି ସେମାନେ। ତ ତେଣୁ ଏଭଳିଆ ସବୁ ଲୋକମାନଙ୍କୁ ହେଭିଲି ପନିଶ କରାଯିବା ଉଚିତ ଆଉ ତାଙ୍କ ବିରୁଦ୍ଧରେ ଏକ୍ସାମ୍ପଲାରୀ ପନିଶମେଣ୍ଟ ହବା ଉଚିତ। ଏକ୍ସାମ୍ପଲାରୀ ପନିଶମେଣ୍ଟ ମାନେ ଯେ ଗୋଟେ ଏମିତି ଏକ୍ସାମ୍ପଲ କ୍ରିଏଟ କରାଯିବ ଯେମିତିକି ଅନ୍ୟ ଲୋକମାନେ ସବୁ ଡରିବେ, ଯୋଉଟା କି ଆମ ଦେଶରେ ହେଇପାରୁନାହିଁ। ସେଇଥିପାଇଁ ଆପଣ ଦେଖିବେ, ଏଇ ଯୋଉ bureaucracy politician nexus, corrupt politician corrupt bureaucracy nexus, of course ସମସ୍ତଙ୍କୁ ମୁଁ ଏକା ବ୍ରଶରେ ପେଣ୍ଟ କରିବାକୁ ଚାହୁଁନି। There are good politicians, there are good bureaucrats, କିନ୍ତୁ ଯୋଉମାନେ ସବୁ ଏମିତି ପଲିଟିସିଆନ ଆଉ ବ୍ୟୁରୋକ୍ରାଟ ସବୁ ଲିଙ୍କ ହେଇକି ଅଛନ୍ତି, ତାଙ୍କୁ ଏକ୍ସପୋଜ କରାଯିବା ଉଚିତ, ତାଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବା ଉଚିତ ଆଉ ହେଭି ଆକ୍ସନ ନିଆଯିବା ଉଚିତ, ସୋ that ଆପଣଙ୍କର ନେକ୍ସଟ ଲୋକମାନେ ଏଗୁଡ଼ା ସବୁ କରିବେନି। ଆଉ ଗୋଟେ ଆମ ଦେଶର ଯୋଉ ଇମେଜ ରହିଛି ସାଧାରଣ ଲୋକଙ୍କ ମନରେ ଯେ ଏଇଟା ଗୋଟେ କରପ୍ଟ ନେସନ, ଏଠି କାହା ବି କରପ୍ଟ ଲୋକଙ୍କ ବିରୁଦ୍ଧରେ ଆକ୍ସନ ନିଆଯାଇ ଯିବନି, ସେମାନେ ବଡ ବଡିଆ, ତେଣୁ ତାଙ୍କ ବିରୁଦ୍ଧରେ କିଛି ହବ ନାହିଁ, ସେମାନେ ସବୁ ଖସିଯିବେ ବଡ ବଡ ଓକିଲ ଦେଇକି, ଏସବୁ ଯୋଉ ଇମ୍ପ୍ରେସନ କ୍ରିଏଟ ହେଇଛି ଲୋକମାନଙ୍କ ମନରେ, ସେଇଟାକୁ ଦୂର କରାଗଲେ ସବୁଠୁ ବଡ କଣ୍ଟ୍ରିବ୍ୟୁସନ ହବ। ଅନଫର୍ଚୁନେଟଲି ଅବିନାଶ, 70 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି ଆମର ସ୍ୱାଧୀନତା ପାଇବାର, କିନ୍ତୁ ଏସବୁ ଦିଗ ପ୍ରତି କୌଣସି ଲୋକ, କୌଣସି ପଲିଟିକାଲ ପାର୍ଟି ଆଜି ପର୍ଯ୍ୟନ୍ତ ଦେଇନଥିଲେ। ଯାହା ହଉ, ଏ ଗଭର୍ଣ୍ଣମେଣ୍ଟ ଆଟଲିଷ୍ଟ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଯେ କ୍ୱିକଲି ସବୁ ଲୋକଙ୍କୁ ଧରା ହଉଛି ଆଉ ତାଙ୍କ ବିରୁଦ୍ଧରେ ଯେମିତି ଏଇଟା ଗୋଟେ ବି ଏକ୍ସାମ୍ପଲାରୀ ପନିଶମେଣ୍ଟ ତାଙ୍କୁ ଯେମିତି କରାଗଲା, ଏତେ ଅଳ୍ପ ଦିନ ଭିତରେ ତାଙ୍କୁ ଚାକିରିରୁ ବରଖାସ୍ତ କରାଗଲା।
ଇଏ ବହୁତ କମ ଦିନ ଭିତରେ ଆପଣ ବଢ଼ିଆ ଦୁଇ ତିନିଟି କଥା କହିଲେ, ଯେଉଁଗୁଡ଼ା ବାସ୍ତବିକ ବର୍ତ୍ତମାନ ସମୟରେ ଯେଉଁମାନେ ଜର୍ଣ୍ଣାଲିଜିମ୍ କରୁଛନ୍ତି ସେମାନେ ବୁଝିବାର ଆବଶ୍ୟକତା ରହିଛି ଯେ କିଭଳି ଭାବରେ ପଲିଟିସିଆନ୍ ଆଉ ଯେଉଁ ବ୍ୟୁରୋକ୍ରାସି ଏମାନଙ୍କ ଭିତରେ ଯେଉଁ ନେକ୍ସସ୍ ଆଉ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଏମାନେ ଯାଇପାରନ୍ତି ଏବଂ ଏଇ ଗଭର୍ଣ୍ଣମେଣ୍ଟର ଏଇ ଯେଉଁ କ୍ରିୟାଶୀଳତାକୁ ଆପଣ ତାକୁ ଯେଉଁ କଥା ଉପସ୍ଥାପନ କରୁଥିଲେ। ଆଉ ଗୋଟିଏ କଥା ସାର୍, ଜଣେ ଅଲ୍ ଇଣ୍ଡିଆ ସର୍ଭିସର ଯିଏ ଅଫିସର ମାନେ ଥାନ୍ତି, ଆପଣ IAS, IPS ହୁଅନ୍ତୁ, IFS ହୁଅନ୍ତୁ, ମୁଁ ଏଇ ପରିପ୍ରେକ୍ଷୀରେ କହୁଛି, ପ୍ରଦୀପ ପାଣିଗ୍ରାହୀଙ୍କର କିଛି ଦିନ ତଳେ ଗୋଟେ ବୟାନ ଆସିଥିଲା ଗଣମାଧ୍ୟମରେ, ସେ ବାରମ୍ବାର କହୁଥାନ୍ତି ଯେ ଆମେମାନେ ସବୁ ନିର୍ଦ୍ଦୋଷ, ଆମମାନଙ୍କର କିଛି ନାହିଁ। ମୁଁ ଏଇ ପରିପ୍ରେକ୍ଷୀରେ କହୁଛି, ପ୍ରେସିଡେଣ୍ଟ ଜଣଙ୍କର ତାଙ୍କ ଚାକିରିରୁ ବାଧ୍ୟତାମୂଳକ କମ୍ପଲସରି ରିଟାୟାରମେଣ୍ଟ କଥା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଖୁଛନ୍ତି, ଯଦି ୟାର କିଛି ବାସ୍ତବତା ପ୍ରମାଣ ନଥିବ, ତାକୁ ତ ଡିସମିସ୍ କରିଦେଇଥାନ୍ତେ, ତାକୁ ତ ପୁଣି ଥରେ ଏଠିକି ପଠାଇ ଦେଇଥାନ୍ତେ ଯେ ନାଇଁ, ଏଇଟା ହେଇପାରିବନି। ଯଦି ପ୍ରେସିଡେଣ୍ଟ ତାକୁ କୋଉଠି ନା କୋଉଠି ଆପ୍ରୁଭ୍ କରୁଛନ୍ତି, ତାହେଲେ ସମ୍ଭବତଃ ଏମାନେ ବୁଝିଯିବାର ଆବଶ୍ୟକତା ରହିଛି ଯେ ବିଲେଇ ଆଖି ବୁଜିକି ଯେତେ କ୍ଷୀର ପିଇଲେ ବି ଲୋକ ଦେଖୁଛନ୍ତି। ଆପଣ ଯେଉଁ କଥା ଉଲ୍ଲେଖ କଲେ।
ନାଇଁ, ଡେଫିନେଟଲି। ଆପଣ ଏସବୁ ଲୋକମାନେ, ମୁଁ କହିଲି ନା ଆପଣଙ୍କୁ ଅବିନାଶ, ଯେ ଯେତେବେଳେ ଏଇ ସବୁ ଲୋକମାନେ ଭାବନ୍ତି ଯେ ସେମାନେ କରପ୍ଟ ହେଇଯିବ ଆଉ ଭାରତ ଭଳିଆ ଦେଶରେ ସମସ୍ତେ ଖସି ଯାଉଛନ୍ତି, ଆମେ ବି ଖସିଯିବା, ଏଇ ଯୋଉ ଇମ୍ପ୍ରେସନ ରହିଛି ସେଇଟାକୁ ବ୍ରେକ୍ କରାଯିବା ଉଚିତ। ଆଉ ସେଟା ଧୀରେ ଧୀରେ ବ୍ରେକ୍ ବି ହଉଛି, କିନ୍ତୁ ଆହୁରି ସ୍ପିଡିଲି ବ୍ରେକ୍ ହବା ଉଚିତ। ଲୋକଙ୍କ ମନରେ ଗୋଟେ ଯୋଉ କରପ୍ଟ ପଲିଟିସିଆନ ହୁଅନ୍ତୁ, ସେ କରପ୍ଟ ଆଇଏଏସ୍ ଅଫିସର ହୁଅନ୍ତୁ, କରପ୍ଟ ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, କରପ୍ଟ ଜର୍ଣ୍ଣାଲିଷ୍ଟ ବି ହୁଅନ୍ତୁ, ସମସ୍ତଙ୍କ ମନରେ ଗୋଟେ ଡର ରହିବା ଉଚିତ ଆଉ ସମସ୍ତେ ରିଅଲାଇଜ କରିବା ଉଚିତ ଯେ ଆପଣମାନେ କରପସନ କରିକି, ଚୋରି କରିକି ଖସି ଯାଇପାରିବେ। ତ ତେଣୁ ଆପଣଙ୍କର ଯୋଉ ଆମ ଦେଶରେ, ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ସବୁଠୁ ଅନଫର୍ଚୁନେଟ କଥା ହେଇଛି, ଦୀର୍ଘ 70 ବର୍ଷ ସ୍ୱାଧୀନତା ଚାଲିଗଲାଣି, କିନ୍ତୁ ବର୍ତ୍ତମାନ ଆମେ କରପସନ ଭଳିଆ ଜିନିଷକୁ ନ ରୋକ, ୱାର୍ଲଡ ଓଭର କୋଉଠି 100% ରୋକାଯାଇପାରିନି କରପସନକୁ, କିନ୍ତୁ ଆମ ଯୋଉ ସ୍ତରରେ ଆମେ କରପସନ ପହଞ୍ଚିଛି, ସେଟା ଡେଫିନେଟଲି ତାକୁ ଆହୁରି ରିଡ୍ୟୁସ କରାଯାଇପାରିବ। ଆରେ ଏଭଳିଆ ମୁଁ ସେଇଥିପାଇଁ ତାକୁ କରୋନା ଭାଇରସ ସାଙ୍ଗରେ କମ୍ପେୟାର କଲି। ଆପଣ କରପସନ ଯଦି ଏଭଳିଆ ଚାଲେ, ଆମ ଦେଶରେ ବର୍ତ୍ତମାନ ଯେମିତି ଚାଲିଛି ସେମିତି ଯଦି ଚାଲେ, ତାହେଲେ ଏ ଦେଶ ତ ରସାତଳକୁ ପଳେଇବ।
ସାର୍, 2020 ମସିହା ଏପ୍ରିଲ ମାସରେ 20 ଥରରୁ ଅଧିକ ସମୟ ଏଇ ଯେଉଁ ତିନି ଚାରୋଟି ପ୍ରସଙ୍ଗ, ଆମେ ପ୍ରସଙ୍ଗରେ ଆଗରୁ ମଧ୍ୟ ବହୁତ ଥର ଆଲୋଚନା କରିଛନ୍ତି। ଜଣେ ସରକାରୀ କର୍ମଚାରୀ ବାଉନ୍ସର ରଖିଲେ, BMW ଗାଡ଼ି ଚଢ଼ିଲେ, ମର୍ସିଡିଜ୍ ଥିଲା, ବେଞ୍ଜ, ତାଙ୍କ ସହିତ ଆହୁରି ଟାଟାର କିଛି ବଡ଼ ବଡ଼ ଗାଡ଼ି ଥିଲା, ତା ସହିତ ତାଙ୍କର ବ୍ୟାଙ୍କ ବାଲାନ୍ସ ଯାହା ରହିଥିଲା, ତାଙ୍କର ଯେଉଁ ହାତୀ ଦାନ୍ତ ଲଗା ପଲଙ୍କ, ଇଏ ଠିକ୍ ଅଛି, ସମ୍ଭ୍ରାନ୍ତ ଶ୍ରେଣୀର ବ୍ୟକ୍ତିବିଶେଷ ସିଏ, କିନ୍ତୁ ବଡ଼ କଥା ହେଲା ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ କଥା କୁହାଗଲା 25-26 କୋଟି ଟଙ୍କାର ହେବ। ଏଣ୍ଟାୟାର ଲାଇଫ୍ ଟାଇମ୍ରେ ତାଙ୍କ ସାଲାରୀକୁ ଯଦି ହିସାବ କରାଯିବ, ତାର 80-90 ଗୁଣା ପାଖାପାଖି। ତ ଏଇ ଯେଉଁ ପ୍ରକ୍ରିୟାଟିକୁ ଏଦିନ ଧରି କେହି କେମିତି ଦେଖିପାରିଲେନି, ସେ କଥା ବି ଉଠିଥିଲା ସେତେବେଳେ।
ସେଇଟା ତ ସବୁଠୁ ବଡ଼ କଥା। ମୁଁ ସେଇଥିପାଇଁ ତ ନେକ୍ସସ୍ କହିଲି, ନେକ୍ସସ୍ ବିଟୱିନ୍ ବ୍ୟୁରୋକ୍ରାଟ୍ସ, ପଲିଟିସିଆନ, ସେ ସବୁ ଏମିତି ଘେରେଇକି ରହିଥିବେ ଯେ ତାଙ୍କୁ ଦେଖିବା ଜାଣିବା ବହୁତ ମୁସ୍କିଲ କାମ। ଆଉ ସବୁଠୁ ଇଏ ହଉଛି ପ୍ରାଇମା ଫେସାଇ ଜଣା ପଡୁଛି ଯେ ୟାଙ୍କର କରପସନ ଅଛି। ନହେଲେ ଆପଣ can you imagine, chartered ଫ୍ଲାଇଟରେ ଯିବେ, ବାଉନ୍ସର ରଖିବେ, ଆରେ ଏଗୁଡ଼ା ସବୁ ଯଦି ଏତେ ପଇସା ଆପଣଙ୍କ ପାଖରୁ ଆସିଲା କୋଉଠୁ? ଆପଣ ଏଇଟା ମାନେ ଆଶ୍ଚର୍ଯ୍ୟ ଲାଗୁଛି ମତେ, ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ତାକୁ କିଏ ଡେଫିନେଟଲି ତାଙ୍କ ପଛରେ ରହିଛି, ନହେଲେ ଏଠି ସେ ଭିଜିଲାନ୍ସକୁ ଆଗରୁ କାହିଁକି ଦେଖାଗଲାନି ମୁଁ ବୁଝିପାରୁନି। କିନ୍ତୁ ଗୋଟେ ଲୋକ ଗୋଟେ କଣ ଏମିତି କରିଦଉଛି ଯେ ଗୋଟେ ଲୋକ ଚାର୍ଟାର୍ଡ ଫ୍ଲାଇଟରେ ଯିବ, ଆଉ ସିଏ ଆପଣଙ୍କୁ ଯଦି ବି କାହାକୁ କହିଲା ମୁଁ ହଉଛି ଟାଟା ମୋଟର୍ସର ଏମଡି, ସେମାନେ କଣ ଏଡ଼େ ମୂର୍ଖ ସବୁ ଓଡ଼ିଶାର ଲୋକ ଆଉ ଓଡ଼ିଶାର ସବୁ ଅଫିସର ମାନେ ଅଛନ୍ତି? ଜଣେ କହିବ ଯେ ମୁଁ ଆଜି ବର୍ତ୍ତମାନ କହିବି ମୁଁ ହଉଛି ଗୁଗଲର ସିଇଓ, ମତେ ସମସ୍ତେ ବିଶ୍ୱାସ କରିଯିବେ? ଏଇଟା ଆଶ୍ଚର୍ଯ୍ୟର କଥା। ମୁଁ ବାରମ୍ବାର କହି ଆସିଛି, ମାନେ ୟାଠୁ ବଳି ଫୁଲିଶନେସ୍ କିଛି ନଥାଏ। ଟାଟା ମୋଟର୍ସର ଯଦି ଜଣେ ଏମଡି ହବ ଓଡ଼ିଶାରୁ କିଏ ନା, ଏଇଟା ଅଲ୍ ଇଣ୍ଡିଆ ନ୍ୟୁଜ ହବ, ହେଡଲାଇନ୍ସ ହବ। ତେଣୁ ଏସବୁକୁ ନିଶ୍ଚୟ କେହି ନା କେହି ୟା ପଛରେ ଥିବେ ଆଉ ସମସ୍ତଙ୍କୁ ଗୋଡେଇ ଗୋଡେଇକି ଧରାଯିବା ଉଚିତ।
ବିଲକୁଲ, ଏ ଟୋଟାଲ
ମାନେ I hate corruption and corrupt people.
ଆଜ୍ଞା, ଆପଣ ଯୋଉ କଥା କହିଲେ, ଇଏ ପୁରା ପୁରା ଗ୍ରୁପ, ଏଥିରେ କେହି ଜଣଙ୍କର, ଆମେ ତ ତିନି ଜଣଙ୍କ କଥା ଏବେ ଦେଖୁଛନ୍ତି, ତାଙ୍କ ସହଯୋଗୀ କିଛି ମଧ୍ୟ ଆରେଷ୍ଟ ହେଇଛନ୍ତି, ସେ ପିଟରଙ୍କ କଥା କୁହନ୍ତୁ ବା ଆଉ କିଛି ଲୋକ ଯେଉଁମାନେ ଫେକ୍ ଷ୍ଟାମ୍ପ ଏସବୁ ତିଆରି କରୁଥିଲେ।
ଗୋଡେଇ ଗୋଡେଇକି ଧରାଯିବା ଉଚିତ।
କିନ୍ତୁ ଆଉ ଗୋଟିଏ କଥା ସାର୍ ଏଠି ଉଲ୍ଲେଖ କରାଯାଇପାରିବ, ତା ହେଲା ଏମାନଙ୍କର ଯେଉଁ ମୂଳତଃ ଏମାନେ ବିହାର ନିବାସୀ, ପରବର୍ତ୍ତୀ ସମୟରେ ଏମାନେ ଏଇଠି ଏଷ୍ଟାବ୍ଲିଶ ହେଲେ ଏବଂ ଏମାନଙ୍କର ଯେଉଁ ନେଟୱାର୍କ ଥିଲା, ତା ପରବର୍ତ୍ତୀ ସମୟରେ ଯେଉଁ ଯାଞ୍ଚ କରାଗଲା ବିଭିନ୍ନ ରାଜ୍ୟରେ, ଏମାନଙ୍କ ରେଗୁଲାର ମୁମ୍ବାଇ ଯିବା, ତାଜ ଯିବା। ଆଉ ଗୋଟିଏ କଥା ଆପଣ ଦେଖୁଛନ୍ତି କି ଅନେକ ସମୟରେ ଯେ ଜଣେ ସରକାରୀ କର୍ମଚାରୀଙ୍କ ନେଟୱାର୍କକୁ ବ୍ୟବହାର କରି ବହୁ ଲୋକ ସେଇ ସିଡ଼ିରେ ଚଢ଼ି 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 ବହୁ ଜାଗାକୁ ଯାଇଛନ୍ତି, ତାଙ୍କ ପିଆରକୁ ଏଭଳି ଭାବରେ ବ୍ୟବହାର କରୁଛନ୍ତି ଦୀର୍ଘଦିନ ଧରି। ଯେଉଁ କଥା ଆପଣ କହିଲେ ଯେ ସାଧାରଣ ଲୋକଙ୍କ ଆଖିରେ ଗୋଟେ ପଟି ଦେବା ପାଇଁ ବଡ଼ ପ୍ରୟାସ କରୁଛନ୍ତି।
ନାଇଁ, ଦେଖନ୍ତୁ, ସେଇ ମେନ୍ ଅନ୍ the street, ଭାରତବର୍ଷରେ ସାଧାରଣ ଲୋକମାନେ କାହିଁକି ସିଷ୍ଟମ ଉପରୁ ଧୀରେ ଧୀରେ ତାଙ୍କର କନଫିଡେନ୍ସ ଚାଲି ଯାଉଛି? କାହିଁକିନା ସମସ୍ତେ ଦେଖୁଛନ୍ତି ଏଠି ସମସ୍ତେ ଏକା ଭଳିଆ। ତା ଦେହରେ ପ୍ରେସ୍ ବି ରହୁଛି, ତା ଦେହରେ ବ୍ୟୁରୋକ୍ରାଟ୍ସ ରହୁଛନ୍ତି, ତା ଦେହରେ ପଲିଟିସିଆନ ରହୁଛନ୍ତି, ତା ଦେହରେ ଅନ୍ୟମାନେ ବି କିଛି ରହୁଛନ୍ତି। ଏ ସବୁ ମିଳିମିଶିକି ଲୋକଙ୍କୁ ଖୋଳ କରିବାରେ ବ୍ୟସ୍ତ, ଲୋକଙ୍କୁ ମାନେ ଦେଶର ସମ୍ପତ୍ତିକୁ ଖୋଳ କରିବାରେ ବ୍ୟସ୍ତ। ଯେମିତି କରୋନା ଭାଇରସ ପୁରା ହେଇକି ମାନେ ହଇରାଣ ହରକତ କରିଦଉଛି ଦେଶକୁ, ସେମିତି କରପସନ କରିସାରିଲାଣି ଅଲରେଡି। କରପସନ, କରପ୍ଟ ପିପୁଲକୁ ଆମକୁ ଚେକ୍ କରିବାକୁ ହିଁ ପଡିବ, ନହେଲେ ଆମ ଦେଶ କେବେ ବି ଆଗେଇ ପାରିବ ନାହିଁ। ଆପଣ ଯେତେ ମଡର୍ନ ହୁଅନ୍ତୁ, ଯାହା ହୁଅନ୍ତୁ, ଯେତେ ଟେକ୍ନୋଲୋଜି ୟୁଜ କରନ୍ତୁ, ଆପଣ ଯଦି ଲାର୍ଜ ସ୍କେଲ କରପସନ ହବ, ସବୁ ସ୍ତରରେ କରପସନ ହବ, ତାହେଲେ କେବେ ବି ଏ ଦେଶକୁ କେହି ବଞ୍ଚେଇ ପାରିବେନି, ଏ ଦେଶ ରସାତଳକୁ ଯିବ। ତେଣୁ this is high time ଯେ କରପ୍ଟ ଲୋକମାନଙ୍କୁ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। କରପସନକୁ ସମସ୍ତେ କରୋନା ଭାଇରସ ସାଙ୍ଗରେ କମ୍ପେୟାର କରିବା ଉଚିତ ଏବଂ ଏଟା ଏମିତି ଗୋଟେ ଡେଞ୍ଜର ଥ୍ରେଟ୍ ବୋଲି ସମସ୍ତେ ଭାବିବା ଉଚିତ।
ନିଶ୍ଚିତ ଭାବରେ ଇଏ ଏକଦମ କଥା ଆପଣ କହିଛନ୍ତି, ଆଗକୁ ମଧ୍ୟ ବଢ଼ିପାରିବ।
ତାହେଲେ ଯାଇକି ଏ ଦେଶ ଆଗେଇ ପାରିବ, କରପସନ ଚାଲିବ।
ଆଉ ଗୋଟିଏ ସାର୍ ମୋର ପ୍ରଶ୍ନ ରହିବ, ବର୍ତ୍ତମାନ ଯେଉଁ 5T ଆଉ ମୋ ସରକାର, ପ୍ରଥମରୁ ଏକଥା ବି ଆପଣ ଉଲ୍ଲେଖ କରିଥିଲେ ଯେ ଏଇ କ୍ଷେତ୍ରରେ 118 ଜଣ ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କୁ ବାଧ୍ୟତାମୂଳକ ଅବସର, କାର୍ଯ୍ୟାନୁଷ୍ଠାନ, କାହାର ପେନ୍ସନ୍ ରଦ୍ଦ ଏସବୁ କରାଗଲାଣି। ୟା ପୂର୍ବରୁ ବହୁତ ସରକାର ଆସନ୍ତି, ଆପଣ ବି ବହୁ ରାଜନେତାଙ୍କୁ ଦେଖିଥିବେ। ଏଇଠି ଯେତେବେଳେ ନିଆଯାଉଛି କିଛି କାର୍ଯ୍ୟାନୁଷ୍ଠାନ, ୟାର କ'ଣ ପ୍ରଭାବ କିଛି ଅଛି ନା ଆପଣ ତାକୁ କେମିତି ଦେଖୁଛନ୍ତି?
ନାଇଁ, ପ୍ରଭାବ ତ ଅଛି। ସରକାର ତ ଠିକ କାମ କରୁଛନ୍ତି, ସମସ୍ତଙ୍କୁ ବାଧ୍ୟତାମୂଳକ କମ୍ପଲସରି ରିଟାୟାରମେଣ୍ଟ ଦେଇ ଦେଉଛନ୍ତି, ସେସବୁ ଠିକ ଅଛି। କିନ୍ତୁ ୟା ଦେହରେ ଅନ୍ୟମାନଙ୍କର ବି ରୋଲ ଅଛି। For example, court of ଲଙ୍କର ତାଙ୍କର ବି ଗୋଟେ ରୋଲ ରହୁଛି। ସମସ୍ତେ ମିଳିମିଶି କାମ କଲେ କରପସନକୁ ରୋକାଯାଇ ପାରିବ। କେବଳ ସରକାର ଚାହିଁଲେ କରି ହବ ନାହିଁ, ସେଥିପାଇଁ ଲୋକଙ୍କର କଣ୍ଟ୍ରିବ୍ୟୁସନ ବି ଦରକାର, କୋର୍ଟର କଣ୍ଟ୍ରିବ୍ୟୁସନ ଦରକାର, ଅଫିସର ମାନଙ୍କର କଣ୍ଟ୍ରିବ୍ୟୁସନ, ସମସ୍ତେ ମିଳିମିଶି କଲେ ଯାଇକି କରପସନକୁ ଚେକ୍ କରିପାରିବେ, ଅଦରୱାଇଜ ପାରିବେନି।
ଆଜ୍ଞା,
ଇଭେନ ଜର୍ଣ୍ଣାଲିଷ୍ଟ ମାନଙ୍କର କଣ୍ଟ୍ରିବ୍ୟୁସନ ଦରକାର। ତେଣୁ ସମସ୍ତେ ଡିଟରମିନ୍ ହବା ଉଚିତ ଯେ ଆମ ଦେଶରୁ ଆମେ କରପସନକୁ ପୁରା ଇରାଡିକେଟ କରିବା, ଓପାଡ଼ିକି ଫୋପାଡ଼ି ଦବା। ଯଦି ଏଇ ଡିଟରମିନେସନ ରୁହେ ସବୁ ସ୍ତରରେ, ତାହେଲେ ଯାଇକି ଆପଣ ଦେଖିବେ ବହୁତ ଇମ୍ପ୍ରୁଭ କରିପାରିବ।
ଏବଂ କରପସନକୁ ଆମେ ଦୂରେଇ ପାରିବା।
ଆମ ଦେଶରେ କଣ ନାହିଁ।
ଆଜ୍ଞା ସାର୍, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ସାମିଲ ହେଲେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଗୁରୁତ୍ୱପୂର୍ଣ୍ଣ କଥା ଦୁଇ ତିନିଟି ସାର୍ କହିଲେ, ଯାହା ହେଲା ଯେ ଦୁର୍ନୀତିକୁ ଦୂରେଇବାକୁ ହେଲେ ଇଏ କେବଳ ଜଣେ ବ୍ୟକ୍ତିର ପ୍ରୟାସରେ ସମ୍ଭବ ନୁହେଁ, ଏବଂ ଯଦି ବି ସମ୍ଭବ ଆମକୁ ଏକ ମିଳିତ ପ୍ରୟାସର ଆବଶ୍ୟକତା ରହିଛି। ସେଥିରେ ପ୍ରେସ୍ର, ସେଥିରେ ପୁଲିସର, ସେତେବେଳେ ପଲିଟିସିଆନ୍ସ ଏବଂ ସେତେବେଳେ ବ୍ୟୁରୋକ୍ରାଟ୍ ସମସ୍ତଙ୍କର ଆବଶ୍ୟକତା ରହିଛି। ତାହା ହେଲେ ହିଁ, ତା ସହିତ କୋର୍ଟ ଅଫ୍ ଲ ବା ଯଦି ନ୍ୟାୟିକ ବିଧି ବ୍ୟବସ୍ଥାରେ ଯେଉଁମାନେ ହିଁ ଦୁର୍ନୀତିଖୋର ଅଛନ୍ତି, ଯେଉଁମାନେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ଯଦି ଯଥାଶୀଘ୍ର ତଦନ୍ତ କରାଯାଇ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ହୁଏତ ଆଗାମୀ ଦିନରେ ଅନ୍ୟମାନଙ୍କ ପାଇଁ ଏହା ଏକ ବଡ଼ ଉଦାହରଣ ସୃଷ୍ଟି କରିବ ଏବଂ ଯେଉଁମାନେ ଦୁର୍ନୀତି କରିବାକୁ ବର୍ତ୍ତମାନ ସମୟରେ ଚାହୁଁଛନ୍ତି ବା କରୁଛନ୍ତି ତାଙ୍କ ବିରୋଧରେ ବି ଏହା ଏକ ବଡ଼ ଅସ୍ତ୍ର ଭାବରେ ବ୍ୟବହାର କରାଯାଇପାରିବ। ଯାହା ଅଭୟକାନ୍ତ ପାଠକଙ୍କ ବିରୋଧରେ ହେଇଛି ଯେ ଦୁର୍ନୀତି, କଳାବଜାରୀ, କଳା ଟଙ୍କା ଏବଂ ଯେଉଁଭଳି ଭାବରେ ସେ ପ୍ରତିପତ୍ତି ଅମାପ ସମ୍ପତ୍ତିର ଅଧିକାରୀ ହେଇଥିଲେ, ଏକ IFS ଚାକିରିରେ ରହି ସେ ଯେଉଁଭଳି ଭାବରେ ନିଜ ସାମ୍ରାଜ୍ୟକୁ ଗଠନ କରିଥିଲେ ଏବଂ ଲକଡାଉନ ସମୟରେ 20ରୁ ଅଧିକ ଥର ଚାର୍ଟର ଫ୍ଲାଇଟ୍ରେ ଯାଇଥିଲେ, ଯାହାର ଭଡ଼ା ଖାଲି 3 କୋଟି ଟଙ୍କା ଏବଂ 20-22 କୋଟି ଟଙ୍କାର ସମ୍ପତ୍ତି ତାଙ୍କର ରହିଥିଲା। ତାଙ୍କ ପୁଅ ମିଛରେ ଟାଟା ମୋଟର୍ସର MD କହି ଲୋକଙ୍କୁ ଠକିବା ଏବଂ ତାର ପଛରେ ରହିବା ପ୍ରଦୀପ ପାଣିଗ୍ରାହୀ, ଏ ସମସ୍ତଙ୍କୁ କୋଉଠି ନା କୋଉଠି ଆଗାମୀ ଦିନରେ ନ୍ୟାୟିକ ବିଧି ବ୍ୟବସ୍ଥାରେ ଯଥେଷ୍ଟ ଦଣ୍ଡର ଆବଶ୍ୟକତା ରହିଛି ଏବଂ ତାଙ୍କ ବିରୋଧରେ ପ୍ରକୃତ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ସବୁ ଜାଗାରେ ଦାବି ହେଉଛି। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, କଭର ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।